କାହିଁ କେଉଁ କାଳରୁ ପୂଜା ପାଇଁ ଆସୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ନାଉଗୋରଡ଼ା ଗ୍ରାମରେ ପୂଜା ପାଇଁ ଆସୁଛନ୍ତି ଅବଧୂତ ମଠରେ ଶ୍ରୀ ଶ୍ରୀ ବିଶ୍ୱଗୁରୁ ପାଗଳଦେବ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଗୁରୁ ପୂର୍ଣ୍ଣିମା ଦିନ ବିଶ୍ୱଗୁରୁ ପାଗଳଦେବଙ୍କ ମୂର୍ତ୍ତିକୁ ଏକ ବିମାନରେ ବସାଇ ରୀତିନୀତି ଅନୁସାରେ ଭକ୍ତମାନଙ୍କ କାନ୍ଧରେ ବସି ଗ୍ରାମରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଭୋଗ ଖାଇଥାନ୍ତି। ଅଞ୍ଚଳବାସୀଙ୍କ କହିବା କଥା, ଆଜକୁ 82 ବର୍ଷରୁ ଅଧିକ ହେବ ଏହି ପରମ୍ପରା ରହିଆସୁଛି। ନାଉଗୋରଡ଼ା ଅଞ୍ଚଳବାସୀ ଏବଂ ମଠର ମହାରାଜା ଯୋଗେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଚାଲିବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ଚାନ୍ଦବାଲିରୁ ସାଗର ରାଉଳଙ୍କ report, the Republic Odisha 24 news.
ପରିଚୟ ବାବା ଯୋଗେନ୍ଦ୍ର ଦାସ।
ଏ ଯୋଉ ଆମେ ଦେଖିଲୁ କାଲି ଠାକୁର ଯୋଉ ବସିକି ବିମାନରେ ଗାଁ ଗାଁ ବୁଲୁଛନ୍ତି, ଏଇଟା ତ କ'ଣ?
ଏଇଟା ହେଲା ମହାପ୍ରଭୁ ବିଶ୍ୱଗୁରୁ ପାଗଳ ଦେବଙ୍କର ଗୁରୁ ପୂର୍ଣ୍ଣିମା। ଯେଉଁ ଗୁରୁ ପୂର୍ଣ୍ଣିମାରେ ଠାକୁର ପ୍ରତି ଗାଁକୁ ବୁଲି ଭୋଗ ଖାଇବାକୁ ଯାଆନ୍ତି, ଯେଉଁଟାକି ଆମର ଫଗୁଣ ମାସରେ ରାଧାକୃଷ୍ଣ ଠାକୁର ଯାଆନ୍ତି ଯେଉଁ ସମୟରେ, ସେଇଟା ପାଗଳ ବାବା ଦେବଙ୍କର ଏଇଟା ହେଲା ଫଗୁଣ ମାସ। ଏ ଫଗୁଣ ମାସରେ ଗାଁ ଭ୍ରମଣ କରନ୍ତି, ଚାଚିରି ଭୋଗ ଖାଇ ପୁଣି ମେଣ୍ଢା ହାର ପୋଡ଼ା ହୁଏ, ପୁଣି ଠାକୁର ଆସି ଦେଉଳରେ ବିରାଜମାନ ହୁଅନ୍ତି। ଆଉ
ଏ ପରମ୍ପରା କେବେଠାରୁ ଅଛି?
ଏ ପରମ୍ପରା ମହାପ୍ରଭୁ ଯେବେଠୁ ବି ମାନେ କ୍ଷେତ୍ର ଗଢ଼ିଛନ୍ତି, ସେବେଠୁ ସେ ପରମ୍ପରା ବିଧି ବିଧାନ ଲାଗୁଅଛି।
ୟାଙ୍କର ମୂଳ କୋଉଠି ଜାଗା?
ମହାପ୍ରଭୁଙ୍କର ମୂଳ ଦୁଆ ହେଲା ଗୁରୁକ୍ଷେତ୍ର କାଳିଆବଦା, କଟକ ଶିଖରପୁର। ସେଟା ହେଲା ମହାପ୍ରଭୁଙ୍କର ମୁଖ୍ୟ ପେଣ୍ଠ ଜାଗା।
ଏଠି ଗାଁ ଗାଁ ବୁଲି ସାରିଲା ପରେ ଠାକୁର କୁଆଡ଼େ କ'ଣ ଯାଆନ୍ତି, କ'ଣ କେମିତି ତାର?
ଗାଁ ବୁଲି ସାରି ଠାକୁର ପ୍ରତ୍ୟେକ ଭକ୍ତଙ୍କ ଘରେ ଭୋଗ ଖାଇସାରିକି ଆସନ୍ତି ଆଶ୍ରମକୁ। ଆଶ୍ରମ ଆସି ଆଶ୍ରମରେ ପୂଜା ଅର୍ଜା ହେଇ ହୁଏ। ପୂଜା ଅର୍ଜା ହେଇକି ମେଣ୍ଢା ହାର ପୋଡ଼ା ହୁଏ, ଆଉ ଭୋଜି ଭାତ ବି ହୁଏ। ଭୋଜି ଭାତ ଲୋକ ଖାଇକି ଠାକୁର ଘରେ ବିରାଜମାନ ହୁଅନ୍ତି, ଭକ୍ତ ତାଙ୍କ ବାଟରେ ଯାଆନ୍ତି। ଆଉ କ'ଣ।